ସର୍ବଦା ଭାବ କି ମୋ ସହିତ ଆଗକୁ ସବୁ ଭଲ ହେବ, କାରଣ ମୋ ବାବା ମୋତେ ସମ୍ଭାଳୁଛନ୍ତି। ଫଳ ପାଇଁ କୌଣସି ଇଚ୍ଛା ନ ରଖି ନିଜର କର୍ମ କରିଚାଲ। ଆସନ୍ତାକାଲି ମୁଁ ତୁମକୁ ଦେବି, ଏହା ବିଷୟରେ ଚିନ୍ତା କର ନାହିଁ। ସଠିକ୍ ସମୟ ଆସିଲେ ତୁମେ ସବୁକିଛି ପାଇବ। ବିଶ୍ୱାସ ଏବଂ ଧୈର୍ଯ୍ୟ ରଖ। ମୁଁ ପ୍ରତିଦିନ ତୁମକୁ ବୁଝାଉଛି, ରାଗ ନାହିଁ। କ୍ରୋଧ ତୁମ ଶରୀର ପାଇଁ ଏକ ପ୍ରକାରର ବିଷ। ତେଣୁ ତୁମେ ସେହି ବିଷକୁ ନିଜ ଶରୀରରେ ରଖିବାକୁ ଚାହଁ କି? ନୁହେଁ ନା? ସେଥିପାଇଁ ଆଦୌ ରାଗ ନାହିଁ। ତୁମ ମନକୁ ଶାନ୍ତ ରଖ। ହଠାତ୍ ଯେତେବେଳେ ପରିସ୍ଥିତି ତୁମ ସପକ୍ଷରେ ହୋଇଯିବ, ତୁମେ ଆଶ୍ଚର୍ଯ୍ୟ ହୋଇଯିବ, ଏହା କେମିତି ସମ୍ଭବ ହେଲା? ଚିନ୍ତା କର ନାହିଁ, ମୁଁ ସର୍ବଦା ତୁମ ସହିତ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।